ବର୍ତ୍ତମାନ ଆସନ୍ତୁ ଭୁବନେଶ୍ୱର, ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହୁଛନ୍ତି। କିନ୍ତୁ ଆସନ୍ତୁ ଟିକେ ଝାରପଡ଼ା ଯିବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ପହଞ୍ଚିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବିଜୟା ଦଶମୀରେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ବର୍ତ୍ତମାନ ଏ ଅବସରରେ ଝାରପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ମାଙ୍କୁ ସେଠି ଦର୍ଶନ କରିବା ପାଇଁ। ଏ ଦୃଶ୍ୟ ଆପଣ ସିଧାସଳଖ ସେଠୁ ଦେଖୁଛନ୍ତି। ଝାରପଡା ପୂଜା ମଣ୍ଡପରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁନୀଲ ନାୟକ ରହିଛନ୍ତି ପ୍ରତିନିଧି ସୂଚନା ସହିତ। ସୁନୀଲ, ବର୍ତ୍ତମାନ ବୋଧହୁଏ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ସେଠି।
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ଝାରପଡା ମେଳନ ପଡ଼ିଆର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଉପରକୁ ଯାଉଛନ୍ତି ଏବଂ କିଛି କ୍ଷଣ ପୂର୍ବରୁ ଏଠାରେ ସେ ମାଙ୍କ ମୂର୍ତ୍ତି ଦର୍ଶନ କରିଥିଲେ, ଆଶୀର୍ବାଦ ନେଇଥିଲେ ଏବଂ ଏଠି ଲଗାତାର ଭାବେ ଲୋକ କୋଉଭଳି ଭାବରେ ସେଲଫି ଉଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ, ତାଙ୍କ ସହ ଫଟୋ ଉଠାଉଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଷ୍ଟେଜ ଉପରେ ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଲୋକମାନଙ୍କର ଯେହେତୁ ବିଭିନ୍ନ ମେଢ଼ ବୁଲିବାର କାର୍ଯ୍ୟକ୍ରମ ରହିଛି, ଗୋଟିଏ ପରେ ଗୋଟିଏ ମେଢ଼ ବୁଲିଛନ୍ତି। ୟା ପୂର୍ବରୁ ଓଲ୍ଡ ଷ୍ଟେସନ ବଜାରର ଯେଉଁ ରହିଛି ମେଢ଼, ତାକୁ ପରିଦର୍ଶନ କରିଥିଲେ ଏବଂ ସେଠାରେ ମଧ୍ୟ ମାଙ୍କ ଆଶୀର୍ବାଦ ନେଇଥିଲେ। ଏବଂ ଏବେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି ବାବୁ ସିଂ ଏବଂ ଜଗନ୍ନାଥ ପ୍ରଧାନ ଏବଂ ଅନେକ ନେତା ମଧ୍ୟ ରହିଛନ୍ତି, ନେତୃବୃନ୍ଦ ଯେଉଁମାନେ କି ଯୋଗ ଦେଇଛନ୍ତି। ଏ ଝାରପଡା ମେଳନ ପଡ଼ିଆର ଏ ଦୃଶ୍ୟ ଦେଖୁଛନ୍ତି। ଷ୍ଟେଜ ଉପରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଲୋକଙ୍କ ଗହଣରେ ଅଛନ୍ତି। ଆମେ ଚେଷ୍ଟା କରିବା ଯେ କେମିତି ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ କାର୍ଯ୍ୟକ୍ରମ ରହିଛି ଯେଉଁ ତାଙ୍କର, ୟା ପରେ ମଧ୍ୟ ଏକାଧିକ ମେଢ଼ ରହିଛି ଯେଉଁଠିକି ବୁଲିବେ ଏବଂ ସେଠାରେ ମଧ୍ୟ ଯେଉଁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। କିଛି କ୍ଷଣ ପରେ ହୁଏତ ପ୍ରତିକ୍ରିୟା ଆସିପାରେ ମୁଖ୍ୟମନ୍ତ୍ରୀଙ୍କଠୁ। ଏଯାବତ କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ କିଛି ସମୟ ବର୍ତ୍ତମାନ ଷ୍ଟେଜରେ ରହିବେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ କୋଉଭଳି ଭାବରେ ଲୋକ ଚାରିଆଡ଼େ ଏକଜୁଟ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁକି ଆସିଛନ୍ତି। ଏବଂ ଯେଉଁ 2 ବର୍ଷ ଲଗାତାର ହବ, ଇଏ ହେଉଛି ଦ୍ୱିତୀୟତମ ଦଶହରା ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ବିଭିନ୍ନ ମେଢ଼ ବୁଲୁଛନ୍ତି ଏ ଦୃଶ୍ୟ। ଏବଂ ଗତ ବର୍ଷ ମଧ୍ୟ ସମାନ ଭାବେ ବିଭିନ୍ନ ମେଢ଼ ବୁଲିଥିଲେ ଏବଂ ଏଥର ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତଙ୍କ ପାଖକୁ ଯାଉଛନ୍ତି ଏବଂ ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ସବୁ ଲୋକଙ୍କ ସହିତ କଥା ହେଉଛନ୍ତି। ଲୋକ ଷ୍ଟେଜରେ ମଧ୍ୟ ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିହାତି ଭାବରେ ୟା ପରେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ ମଧ୍ୟ କେମିତି ଯିବେ, ସେଠାକୁ କ'ଣ ରହିବ ସ୍ଥିତି ଏବଂ ସେଠାରେ ତାଙ୍କର ନେତୃବୃନ୍ଦ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରୁଛନ୍ତି। ଏ ବାବଦରେ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ। ପରବର୍ତ୍ତୀ ସମୟରେ ୟାର କ'ଣ ରହିବ, ଇଏ ଆଉ କେଉଁ ମେଢ଼କୁ ଯିବେ, କିନ୍ତୁ ତାଙ୍କର ଲିଷ୍ଟ ରହିଛି, ଯେଉଁ ଯେଉଁ ମେଢ଼ ଦେଖିବାକୁ ଚାହୁଁଛନ୍ତି ସେଇ ସେଇ ମେଢ଼ ସେ ଦେଖିବାକୁ ଯିବେ ଏବଂ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ଏଠି ଏଇଠାରେ ହିଁ ଅଟକ ରଖାଯାଇଛି, ସେମାନେ ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି ଲୋକମାନେ, କିନ୍ତୁ ଷ୍ଟେଜ ଉପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁକରି ଚାରିପଟେ ତାଙ୍କୁ ଯେଉଁ ପୂଜା କମିଟି ସଦସ୍ୟମାନେ ଯେଉଁଠିକି ଯାଇଛନ୍ତି ସେଠାରେ ଲୋକଙ୍କ ସହିତ, ପୂଜା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଖୁବ୍ ଭଲ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି ଯେ ଖୁବ୍ ମେଢ଼ଟି ଭଲ ସୁନ୍ଦର ହୋଇଥିବା କଥା ମଧ୍ୟ କହୁଛନ୍ତି। ଯେଉଁଠି ଯାହା କାରୁକାର୍ଯ୍ୟ ତାକୁ ବିଷୟରେ ମଧ୍ୟ ବଖାଣୁଛନ୍ତି। ଏ ଦୃଶ୍ୟ ଆମେ ଲଗାତାର ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନରେ ଯେ ମୁଖ୍ୟମନ୍ତ୍ରୀଙ୍କର ଦଶହରା ବୁଲା ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ମେଢ଼, ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ପୂଜା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥାନୀୟ ଲୋକ, ସ୍ଥାନୀୟ ଜନପ୍ରତିନିଧି, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କ ସହିତ ଆଲୋଚନା କରୁଛନ୍ତି, ସିଧାସଳଖ ଲୋକଙ୍କ ସମ୍ପର୍କରେ ଆସିଛନ୍ତି। ଏବଂ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଝାରପଡା ମେଳନ ପଡ଼ିଆ ଷ୍ଟେଜର ଦୃଶ୍ୟ ଇଏ, ଯେଉଁଠିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଅନ୍ୟ ନେତୃବୃନ୍ଦଙ୍କ ସହିତ। ଏଇ ଦୃଶ୍ୟ ଦେଖୁଛନ୍ତି ଆପଣ, ଲଗାତାର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ କେମିତି ଗୋଟିଏ ପରେ ଗୋଟିଏ ଯେଉଁ ମେଢ଼ ବୁଲିକି ଦେଖୁଛନ୍ତି ମୁଖ୍ୟ।